ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ନମସ୍କାର, ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଉ ଆଜିର ଏ ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ବିଶେଷ ବିଷୟ କଥା କହିବାକୁ ଚାହୁଁଛି। ଆପଣମାନେ ଯଦି ପାଳକ ଆଉ ପ୍ରଚାରକ କାର୍ଯ୍ୟ କରୁଛନ୍ତି, ପ୍ରଚାର କାର୍ଯ୍ୟ, ସେବା କାର୍ଯ୍ୟ କରୁଛନ୍ତି, ତାହେଲେ ଏଇ ବିଷୟ ଆପଣଙ୍କ ପାଇଁ ଲାଭଦାୟକ ଆଉ ଆଶୀର୍ବାଦର ବିଷୟ ହେବ। ବାଇବେଲ ପ୍ରଚାର କରିବା ସମୟରେ ଆପଣମାନେ କେଉଁ ତିନିଟା ବିଷୟ ପ୍ରତି ଧ୍ୟାନ ଦେବେ? ଆଉ ମୋ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ମୁଁ ପକେଇଛି, ପ୍ରଚାରକମାନେ ଏହି ପାଞ୍ଚଟା ବିଷୟ ଧ୍ୟାନ ଦେବେ। ସେ ଭିଡ଼ିଓକୁ ଆପଣ ନିଶ୍ଚୟ ଦେଖନ୍ତୁ, କାହିଁକିନା ସେ ଭିଡ଼ିଓରେ ପ୍ରଚାର କାର୍ଯ୍ୟ ବେଳେ ଆପଣ ପ୍ରଚାର ପ୍ରସ୍ତୁତି ବେଳେ ଆପଣ କେଉଁ କେଉଁ ବିଷୟକୁ ଧ୍ୟାନ ଦେଇକି ବାକ୍ୟ ବନେଇବେ ସେଠି ଲେଖିଛି। ସେଠି ସେ ବିଷୟରେ ମୁଁ କହିଛି। ତ ସେ ବିଷୟ ଆପଣ ସେ ଭିଡ଼ିଓ ଆପଣ ଚେକ୍ ଆଉଟ୍ କରିପାରିବେ। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ସୁନ୍ଦର ବିଷୟ କହୁଛି, ଯେଉଁଟା ଆପଣଙ୍କୁ ବୁଝା ବି ପଡ଼ିବ, ଆପଣମାନଙ୍କ ପାଇଁ ସେଟା ଲାଭଦାୟକ ହେବ। ପ୍ରଚାର ପ୍ରସ୍ତୁତି ବେଳେ ଆପଣଙ୍କୁ ତିନିଟା ବିଷୟ ସବୁଠୁ ଜରୁରୀ ଅଟେ, ତିନିଟା ବିଷୟ ସବୁଠୁ ଆବଶ୍ୟକ ଅଟେ। ପ୍ରଥମ ବିଷୟ ହେଉଛି ଅବଜରଭେସନ୍, ନିରୀକ୍ଷଣ କରିବେ, ଧ୍ୟାନ ଦେବା ବିଷୟ। ଆଉ ଅବଜରଭେସନରେ ଯେଉଁଟା ଆପଣ ଗୋଟେ କ୍ୱଶ୍ଚିନ୍, ପ୍ରଶ୍ନ ପଚାରିବେ, ସେଇଟା ହେଉଛି "What do I see?" ମୋତେ କ'ଣ ଦେଖାଯାଉଛି, ମୁଁ କ'ଣ ଦେଖୁଛି? ଯେତେବେଳେ ଆପଣ ଗୋଟେ ପ୍ୟାସେଜକୁ କାଢ଼ିବେ ଆଉ ପଢ଼ିବେ, ସେଠୁ ପଢ଼ିବେ, ଆପଣ ସେଠି ଦେଖିବାକୁ ଚେଷ୍ଟା କରିବେ। First you will try to see କ'ଣ କ'ଣ ସବୁ ମୋତେ ଏଠି ଦେଖାଯାଉଛି। ଅବଜରଭେସନ୍, ସେଠି କ'ଣ କ'ଣ ପ୍ରୋବ୍ଲେମ୍ସ ଅଛି, କେଉଁ କେଉଁ ଲୋକମାନେ ଅଛନ୍ତି, କେଉଁ କେଉଁ ଶବ୍ଦ ଗୁଡ଼ାକ ଏମିତି ଅଛି ଯେଉଁଟା ଆପଣ ଏକ୍ସପ୍ଲେନ୍ କରିପାରିବେ, ଯେଉଁଟା ଆପଣ କହିପାରିବେ। ଟର୍ମସ୍ ଆପଣ ଦେଖିପାରିବେ, ଷ୍ଟ୍ରକ୍ଚର ଆପଣ ଦେଖିପାରିବେ, କେମିତି ସେଇଟା ଲେଖାଯାଇଛି, ଆଉ କେଉଁ ଲୋକମାନେ ସେଠି ଅଛନ୍ତି, କେଉଁ ଜାଗା ଲେଖାଯାଇଛି। ଯଦି ସେ ଜାଗା ବିଷୟରେ କିଛି ପ୍ରଚାର କରିବାର ଆବଶ୍ୟକତା ରହିଅଛି, ସେ ଜାଗାକୁ ମଧ୍ୟ ଆପଣ ଜିଓଗ୍ରାଫି ଦେଖିପାରିବେ। ଏଇ ଗୁଡ଼ାଏ ବିଷୟ ଅଛି ଅବଜରଭେସନରେ, ଆପଣ ସେଗୁଡ଼ାକ ଅବଜର୍ଭ କରିପାରିବେ। ଆଶା କରୁଛି ମୋ ଚ୍ୟାନେଲରେ ଅବଜରଭେସନ ଉପରେ ଗୁଡ଼ାଏ ଭିଡ଼ିଓସ୍ ଗୁଡ଼ାକ ଅଛି, ସେ ଭିଡ଼ିଓ ଆପଣ ଚାହିଁଲେ ଦେଖିପାରିବେ। ଅବଜରଭେସନ ଉପରେ ମୋର ଲାଗୁଛି ଦୁଇଟା ଭିଡ଼ିଓ ମଧ୍ୟ ଅଛି, ଅବଜରଭେସନ କ'ଣ କରିବେ। ଆଉ ଆଗକୁ ମଧ୍ୟ ମୁଁ ଆଣିବି ଭିଡ଼ିଓ ଗୁଡ଼ାକ ଅବଜରଭେସନ ଉପରେ, ଏକ ବହୁତ ବଡ଼ ବିଷୟ ଏଠି। କିନ୍ତୁ ଆଜି ମୁଁ ଏଠି ସାନ କରିକି ମୁଁ କହୁଛି, ଅବଜରଭେସନରେ କେଉଁ କେଉଁ ଲୋକମାନେ ଅଛନ୍ତି, ଘଟଣାଟା କେମିତି ଘଟୁଛି, ଆଉ କେଉଁ ଜାଗାରେ ସେଟା ହେଉଛି, ସେଠି କ'ଣ ପ୍ରଶ୍ନ ଗୁଡ଼ାକ ଆପଣଙ୍କୁ ମିଳୁଛି କି, ଆଉ କେଉଁ ବିଷୟ ନ ବୁଝିଲା ଭଳିଆ ଦେଖାଯାଉଛି କି, ଆଉ କେଉଁ ଶବ୍ଦଟା ଆପଣଙ୍କୁ ବର୍ଣ୍ଣନା କଲେ ଭଲ ଲାଗିଲା ଭଳିଆ ଲାଗୁଛି, କେଉଁ ଟର୍ମ ସେଠି ଅଛି, କେଉଁ ୱାର୍ଡ଼ ଅଛି ସେଠି। ତ ଗୁଡ଼ାଏ ବିଷୟ ଆପଣ ସେଠି ଅବଜର୍ଭ କରିପାରିବେ। ପ୍ରଥମ ବିଷୟ ଅବଜର୍ଭ କରିବେ, ନିରୀକ୍ଷଣ କରିବେ। ନିରୀକ୍ଷଣ କେତେବେଳେ କରିବେ, ସେଟା ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଛି। ରିଡ଼ିଂ କରି କରି କରିବେ। ଆପଣ ବାଇବେଲକୁ ପଢ଼ି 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 ରିଡ଼ିଂ କରିବେ। ଥରେ ପଢ଼ିକି କେବେ ବି ପ୍ରଚାର କରିବେ ନାହିଁ। ଭଲରେ ପ୍ରଚାର କରିବା ପାଇଁ ଯଦି ଚାହୁଁଛନ୍ତି, ଯେତିକି ଆପଣ ପଢ଼ିପାରୁଛନ୍ତି ବାଇବେଲ ପଢ଼ନ୍ତୁ। ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଯେତିକି ପଢ଼ିପାରୁଛନ୍ତି, ଯେତିକି ପଢ଼ିବେ ସେତିକି ଆପଣଙ୍କ ପାଇଁ ଭଲ। ତ ପ୍ରଥମ ବିଷୟ ଆପଣ କ'ଣ କରିବେ? ଅବଜରଭେସନ କରିବେ। ଆଉ ଦ୍ୱିତୀୟ ବିଷୟ, ଯେଉଁ ଯେଉଁ ବିଷୟ ଆପଣ ଅବଜର୍ଭ କଲେ, ଯାହା ଯାହା ଆପଣମାନେ ସେଠି ପାଇଲେ, ଜାଗା ନାଁ ହଉ, ଲୋକମାନଙ୍କର ନାଁ ହଉ, ଲୋକମାନଙ୍କ ବିଷୟରେ ହଉ, କିମ୍ବା ସେଠି କୌଣସି ଶବ୍ଦ ହଉ, କିମ୍ବା କାହାଣୀର ଷ୍ଟ୍ରକ୍ଚର ହଉ, ଯେକୌଣସି ବିଷୟ ଆପଣ ସେଠି ପାଇଲେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଇଣ୍ଟରପ୍ରେଟ। ପ୍ରଥମ ହେଲା ଅବଜରଭେସନ, ଦ୍ୱିତୀୟ ହେଉଛି ଇଣ୍ଟରପ୍ରିଟେସନ। ତାକୁ କେମିତି ବର୍ଣ୍ଣନା କରିବେ ତାକୁ ଶିଖନ୍ତୁ, ତାକୁ ତାର ଉତ୍ତରକୁ ଖୋଜନ୍ତୁ। ଆପଣ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ସେ ଲୋକମାନଙ୍କ ବିଷୟରେ କ'ଣ ପ୍ରଚାର କଲେ ହେବ ସେଇଟା ଆପଣ ଜାଗା ବିଷୟରେ କ'ଣ ଆପଣ କହିବେ, ଆଉ ଯେଉଁ ଶବ୍ଦ ଗୁଡ଼ାକ ଅଛି ସେ ଶବ୍ଦ ଗୁଡ଼ାକ ଆପଣ କ'ଣ ବୋଲି ପ୍ରଚାର କରିବେ। Try to interpret it. ତାକୁ ଅନୁବାଦ କରନ୍ତୁ, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଏ ପାର୍ଟଟା ହେଉଛି ଟିକେ ଡିଫିକଲ୍ଟ ପାର୍ଟଟା। ଆଉ ସେଥିପାଇଁ ଏ ପାର୍ଟ ପାଇଁ ଗୁଡ଼ାଏ ପ୍ରୋସିଜର ଅଛି, ଗୁଡ଼ାଏ ତରିକା ଅଛି କେମିତି ଆପଣ ଇଣ୍ଟରପ୍ରେଟ୍ କରିବେ। ଆଉ ବାଇବଲରେ ଯେମିତି ଗୁଡ଼ାଏ ଜେନରିସ୍ ଗୁଡ଼ାକ ଅଛି, ଯେଉଁ ଗୁଡ଼ାଏ ଲିଟରେଚର ଗୁଡ଼ାକ ଅଛି, ଲେଖା ଗୁଡ଼ାକ ଅଛି, ସେ ଲେଖା ଗୁଡ଼ାକ ଉପରେ ମଧ୍ୟ ମୋର ଗୋଟେ ଭିଡ଼ିଓ ଅଛି। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଆଉ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ନହେଲେ I ବଟନ୍ରେ ଦେଇଦେବି, ଆପଣ I ବଟନ୍ରୁ ସେ ଭିଡ଼ିଓକୁ ଦେଖିପାରିବେ। ଆଉ ତାପରେ ଆମେ ଯେଉଁଟା ଗୋଟେ ଭିଡ଼ିଓ ଆଣିବୁ, ସେଇଟା ହେଉଛି ଏ ଅଲଗା ଅଲଗା ଜେନରି ଗୁଡ଼ାକୁ ଇଣ୍ଟରପ୍ରେଟ୍ କେମିତି କରିବେ, ସେଇଟା ବି ମୁଁ ଆଣିବି।
ଅଲରେଡ଼ି ଗୋଟେ ଦୁଇଟା ଇଣ୍ଟରପ୍ରିଟେସନ୍ ପରେ ମୋର ଭିଡ଼ିଓ ଅଛି, ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ାକ ଆପଣ ଦେଖନ୍ତୁ। ତ ଇଣ୍ଟରପ୍ରେଟ୍ କରିବାକୁ ଚେଷ୍ଟା କରିବେ, ବୁଝିବାକୁ ଚେଷ୍ଟା କରିବେ। ପ୍ରଥମ ବିଷୟ ମୁଁ କ'ଣ କଲି? ଅବଜରଭେସନ୍ କରିବେ। ଦ୍ୱିତୀୟ ବିଷୟ କ'ଣ କରିବେ? ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକ ପାଇଲେ, ଯେଉଁ ଯେଉଁ ଲୋକମାନଙ୍କୁ ପାଇଲେ, ଯେଉଁ ଯେଉଁ ଜାଗା ପାଇଲେ, ଯେଉଁ ଯେଉଁ ଟର୍ମସ୍ ଗୁଡ଼ାକ ପାଇଲେ, ସେ ଟର୍ମସକୁ କିପରି ପ୍ରଚାର କଲେ ହେବ, ସେଇଟା ଆପଣ ଇଣ୍ଟରପ୍ରେଟ୍ କରି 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 ଶିଖିବେ। ଦ୍ୱିତୀୟ ବିଷୟ। ତୃତୀୟ ଆଉ ଶେଷ ବିଷୟ ହେଉଛି ଆପ୍ଲିକେସନ୍। ଯେଉଁ ଯେଉଁ ବିଷୟ, କାହାଣୀ, ଷ୍ଟୋରି, ଯାହା ବି ଆପଣ ସେଠି ଘଟଣାବଳୀ ଆପଣ ପାଇଲେ, ତାକୁ ରିଲେଟ୍ କରିବେ ଆମ ଜୀବନ ସହିତ। କାହିଁକିନା କାହାଣୀ ଶୁଣିଲା ପରେ ଯଦି ସେଇଟା ଆମ ସହିତ ରିଲେଟ୍ ନାହିଁ, ତାହେଲେ ସେଇଟା ୟୁଜଲେସ୍ ହେଇଗଲା। ତ ତାକୁ ରିଲେଟ୍ କରିବାକୁ ଚେଷ୍ଟା କରିବେ। ସେଇଟା ଅଡ଼ିଏନ୍ସ ମାନଙ୍କ ସହିତ ରିଲେଟ୍ କରିବେ, ନିଜ ସହିତ ରିଲେଟ୍ କରିବେ, ଆଉ ସେଇଟା ଆମେ କ'ଣ କରିବା ଆବଶ୍ୟକ ଅଟେ। ଆପ୍ଲିକେସନ୍ ପାର୍ଟ ହେଉଛି ଏଇଟା। ଏ ତିନିଟା ବିଷୟ ସମସ୍ତ ପ୍ରଚାରରେ ଆବଶ୍ୟକ ଅଟେ, ଏ ଅବଜରଭେସନ୍, ଇଣ୍ଟରପ୍ରିଟେସନ୍, ଆପ୍ଲିକେସନ୍। ବିବ୍ଲିକାଲ ହେରମେନଟିକ୍ସ ଏ ତିନିଟା ବିଷୟ ଉପରେ ବେସ୍ଡ, ଆଉ ଏ ତିନିଟା ବିଷୟ ଉପରେ ହିଁ ସବୁ ବଡ଼ ବଡ଼ ବିବ୍ଲିକାଲ ଇଣ୍ଟରପ୍ରିଟେସନ୍ ଗୁଡ଼ାକ ଲେଖାଯାଇଛି। ମୋ ପାଖରେ ଗୋଟେ ବହି ଅଛି, ମୁଁ ଗୋଟେ ବହି କିଣିଛି, Living with Book, Living by Book। ଆଉ ଆପଣମାନେ ମୋର ଯଦି ଫେସବୁକ୍ ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସେ ଷ୍ଟୋରି ଗୁଡ଼ାକ ମିଳିଥିବ। ଆଉ ଯେତେ ଲୋକ ଫେସବୁକ୍ରେ ଫଲୋ କରୁନାହାନ୍ତି, ଫେସବୁକ୍ରେ ଫଲୋ କରନ୍ତୁ। ସେଠି ମୋ ନୂଆ ନୂଆ ଭିଡ଼ିଓର ଅପଲୋଡ଼ ଗୁଡ଼ାକର ଆଗରୁ ମୁଁ ସେଠି କହିଦେଉଛି, ଆଉ ଗୁଡ଼ାଏ ବିଷୟ ସେଠି ଆମେ କଥାବାର୍ତ୍ତା କରୁଛୁ ଆଉ ଆମେ କହୁ। ସେଥିପାଇଁ ମୋର ଫେସବୁକ୍ ପେଜ୍ଟା ଆପଣ ଫଲୋ କରନ୍ତୁ। ତ ଏ ତିନିଟା ବିଷୟରେ ଆପଣ ଧ୍ୟାନ ଦିଅନ୍ତୁ ଆଉ କାମ କରନ୍ତୁ। ପ୍ରଚାରକୁ ଏତେ ହାଲକାରେ ନିଅନ୍ତୁ ନାହିଁ ଆଉ ବାଇବେଲକୁ ଏତେ ହାଲକାରେ ନିଅନ୍ତୁ ନାହିଁ। ମୁଁ ଅଲରେଡ଼ି କହିଛି, ବାଇବେଲ ପଞ୍ଚତନ୍ତ୍ର କାହାଣୀ ନାହିଁ, ରାଇମିଂ ବୁକ୍ ନାହିଁ ଯେ ଆପଣମାନେ ବହୁତ ଆରାମସେ ପ୍ରଚାର କରିଦେବେ। ତ ବାଇବେଲକୁ ଯେତେ ଅଧିକ ଶିଖିବେ, ସେତିକି ଆପଣଙ୍କର ସେବା କାର୍ଯ୍ୟ ଆଉ ପ୍ରଚାର କାର୍ଯ୍ୟ ଭଲ ହେବ। ଯେତିକି ମୋର ଭାଇମାନେ ପଢ଼ାକୁ ବୋଲୁଛନ୍ତି, ପଢ଼ବାର ନାହିଁ, ସେମିତି କେବେ ନାହିଁ। ପଢ଼ିବାଟା ଆବଶ୍ୟକତା ରହିଛି, ଶିକ୍ଷାର ଆବଶ୍ୟକତା ରହିଛି। ଆପଣ ଯେତିକି ଶିଖିବେ, ଆପଣଙ୍କୁ ପ୍ରଭୁ ସେତିକି ବ୍ୟବହାର କରିବେ, କାହିଁକିନା ଆପଣ ସେତିକି କ୍ୟାପେବଲ୍ ହେବେ, ସେତିକି ଆପଣ ବ୍ୟବହାର ଯୋଗ୍ୟ ହେବେ। ଯେତିକି ଆପଣ ବ୍ୟବହାର ଯୋଗ୍ୟ ହେବେ, ସେତିକି ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ତ ଏ ତିନିଟା ବିଷୟ ଆପଣ ଧ୍ୟାନ ଦେବେ ଆଉ ନିଜ ନିଜ ପ୍ରଚାରରେ କାର୍ଯ୍ୟ କରିବେ, ଆଉ ନିଶ୍ଚୟ ଆପଣଙ୍କର ପ୍ରଚାର ଆଉ ଭଲ ହେବ ଆଉ ପ୍ରଭୁ କାର୍ଯ୍ୟ କରିବେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise Lord.